ଆଗାମୀ 10 ଦିନ ମଧ୍ୟରେ ଆରମ୍ଭ ହେବ ପୁରୀ ଶ୍ରୀମନ୍ଦିର ଦ୍ୱାରର ରୂପା ଛାଉଣି କାର୍ଯ୍ୟ। ଏଥିପାଇଁ କାଠ ଡିଜାଇନ୍ ଚୂଡ଼ାନ୍ତ ହୋଇଥିଲେ ବି ରୂପା ଆସ୍ତରଣ ଡିଜାଇନ୍ ଚୂଡ଼ାନ୍ତ ହୋଇନାହିଁ। ନଭେମ୍ବର 9 ତାରିଖରେ ରୂପା ଆସ୍ତରଣ ଡିଜାଇନ୍କୁ ନେଇ ଦ୍ୱିତୀୟ ବୈଠକ ବସିବ। ପ୍ରଥମେ ପରୀକ୍ଷଣ ଭାବରେ ସାତ ପାହାଚ ଦ୍ୱାରର ରୂପା ଛାଉଣି କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ କଳାହାଟ, ଜୟବିଜୟ ଏବଂ ବେହରଣ ଦ୍ୱାରକୁ ରୂପା ଛାଉଣି କରାଯିବ। ଏହାପରେ ମା ମହାଲକ୍ଷ୍ମୀ, ମା ବିମଳା, ନୃସିଂହ ମନ୍ଦିର ଭଳି 11ଟି ଦ୍ୱାରକୁ ରୂପା ଛାଉଣି ପାଇଁ ପ୍ରଥମ ବୈଠକରେ ପ୍ରସ୍ତାବ ଦିଆଯାଇଛି। 4 ଇଞ୍ଚ ମୋଟେଇର ବର୍ମାଟିକ୍ କାଠରେ ନିର୍ମାଣ ହେବ ଦ୍ୱାର। ଏଥିପାଇଁ ପ୍ରାୟ 2.5 ଟନ୍ ରୂପା ବ୍ୟବହାର ହେବ। ଦ୍ୱାରର ଡିଜାଇନ୍, ମରାମତି ଏବଂ ତତ୍ତ୍ୱାବଧାନ ନେଇ 17 ଜଣିଆ ତତ୍ତ୍ୱାବଧାରକ କମିଟି ଗଠନ କରାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ କଡ଼ା ସୁରକ୍ଷା ମଧ୍ୟରେ ଏହି କାର୍ଯ୍ୟ କରାଯିବ। ଏହା ସହିତ କଳାହାଟ ଦ୍ୱାରର ସୁବର୍ଣ୍ଣ ଆସ୍ତରଣ ପାଇଁ ଛତିଶା ନିଯୋଗ ମହାନାୟକ ପ୍ରସ୍ତାବ ଦେଇଛି। ତେବେ ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ନିଯୋଗର ପ୍ରତିନିଧି, ଏଏସ୍ଆଇ ପ୍ରତିନିଧି ଉପସ୍ଥିତ ଥିଲେ।
ଇମ୍ପୋର୍ଟାଣ୍ଟଲି ଯେଉଁଗୁଡ଼ାକ କଳାହାଟ ଦ୍ୱାର ଏବଂ ଜୟବିଜୟ ଦ୍ୱାର, ବେହେରଣ ଦ୍ୱାର ଏବଂ ଭଣ୍ଡର ଯେଉଁ ପଶ୍ଚିମ ଦ୍ୱାର, ଗରୁଡ଼ ସ୍ତମ୍ଭର ପଛପଟ ଦ୍ୱାର ଏବଂ ସାତ ପାହାଚ ଦ୍ୱାର। ଇନିସିଆଲି ଏଇ ଦ୍ୱାର ବିଷୟରେ ଆମେ ଆଲୋଚନା କରୁଛୁ ବର୍ତ୍ତମାନ। ତା'ର ଥିକନେସ୍ କ'ଣ ହେବ, ତା'ର କେମିତି କେଉଁ କାଠ ବ୍ୟବହାର କରାଯିବ, ତା'ର ହିଙ୍ଗସ୍ କ'ଣ ହେବ, ଜଏନରୀ କେମିତି କ'ଣ କରାଯିବ, ସେ ବିଷୟରେ ଆଲୋଚନା ହେଉଛି ବର୍ତ୍ତମାନ ଇନିସିଆଲି ଷ୍ଟେଜ୍ରେ।
ଗୋଟେ ଗୋଟେ ଦୁଆର ଲାଗିବା ପାଇଁ 10ରୁ 12 ଦିନ ତାଙ୍କୁ ସମୟ ଲାଗିବ। ଯେହେତୁ ଠାକୁରଙ୍କର ସୁରକ୍ଷା ଦୃଷ୍ଟିରୁ, ଦୈନନ୍ଦିନ ସେବା ପୂଜା ନୀତି ଦୃଷ୍ଟିରୁ ବର୍ତ୍ତମାନ ସେ କାର୍ଯ୍ୟ ହୋଇପାରିବ ନାହିଁ। କେବଳ ବର୍ତ୍ତମାନ କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର, ଏ କାର୍ଯ୍ୟ, ବେହେରଣ, ଏଗୁଡ଼ିକ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିବ। କେବଳ ବର୍ତ୍ତମାନ ପ୍ରଥମେ ସାତ ପାହାଚ ଦୁଆରକୁ ଟ୍ରାଏଲ୍ ବେସିସ୍ରେ ପ୍ରଥମେ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି।